ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଯୋହନ 3 ପର୍ବ 16 ପଦ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହି ପଦରେ ଈଶ୍ୱରଙ୍କ ପ୍ରେମ ପ୍ରକାଶ ପାଇଛି। ଈଶ୍ୱର ଜଗତକୁ, ଏହି ଜଗତବାସୀ ସମସ୍ତଙ୍କୁ, କେବଳ ବିଶ୍ୱାସୀମାନଙ୍କୁ ନାହିଁ, କେବଳ ଖ୍ରୀଷ୍ଟିଆନମାନଙ୍କୁ ନାହିଁ, ଜଗତବାସୀ ସମସ୍ତଙ୍କୁ ଏତେ ପ୍ରେମ କଲେ ଯେ ସେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦାନ କରିଛନ୍ତି। ଏହି ଜଗତକୁ ସେ ପଠାଇଲେ। ଯେଉଁମାନେ ଯୀଶୁ ମୋ ପାଇଁ ଏ ଜଗତକୁ ଆସିଲେ, ମୋ ପାପର ଦଣ୍ଡ ସେ ବୋହି ନେଇଛନ୍ତି, ମୋ ପାଇଁ ପ୍ରାଣ ତ୍ୟାଗ କଲେ, ଆଉ ତୃତୀୟ ଦିନରେ ମୋ ପାଇଁ ଉଠିଛନ୍ତି ବୋଲି ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ କେବେ ମଧ୍ୟ ବିନଷ୍ଟ ହେବେ ନାହିଁ, ଅନନ୍ତ ଜୀବନର ଅଧିକାରୀ ହେବେ। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ହେଲେ ଆପଣ ଧନ୍ୟ। ଈଶ୍ୱରଙ୍କର ଏହି ପ୍ରେମ ପାଇଁ ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। परमेश्वर ने जगत से ऐसा प्रेम रखा कि उसने अपना एकलौता पुत्र दे दिया, ताकि जो कोई उस पर विश्वास करे वो नाश न हो परंतु अनंत जीवन पाए। ଏହି ପଦ ମାଧ୍ୟମରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।